ଆମର୍ ରିଲେଟିଭ୍ ଭିତରେ କିଏ ଏକ୍ସପାୟାର୍ଡ କଲେ ଯେ ମା'କେ ହଠାତ୍ ଆସବାକେ ପଡ଼ଲା। ଆଉ ଆକ୍ଚୁଆଲି ବହୁତ ଖରାପ ଲାଗୁଛେ ଆଜି। ନାନା ବହୁତ ଭଲ ଲୋକ ଥିଲେ, ହେଲେ ଜନ୍ମ ମାତ୍ରକେ ତ ମୃତ୍ୟୁ ବି ସୁନିଶ୍ଚିତ। ସମସ୍ତଙ୍କ ପାଇଁ ଗୋଟେ ଏକା ରାସ୍ତା। ଆଇଛୁ ଏକା, ଯିବୁ ବି ଏକା, ହେଲେ ସ୍ମୃତିକୁ ସବୁଦିନ ପାଇଁ ରହିଯିବା। ଫାଇନାଲି ସାଙ୍ଗମାନେ, ମୋର୍ ମା ଆସି ସାରିଲାନେ ଆଉ ତାର କାଜେ ଦେଖୁନ୍, ଏଇଟା ଟିଫିନ୍ ବଢ଼ା ବଢ଼ି ଚାଲିଛେ। ସୁଜି ଉପମା ଆକ୍ଚୁଆଲି କରିଥିଲି ଆଉ ଇଟଲି ବି ଆକ୍ଚୁଆଲି କରିଥିଲି। ମୋର୍ ପୁଅ ଯେହେତୁ ଆଜି ଦୁଇଟା ଟିଫିନ୍ ମାନେ କରିଦେବାଲା, ଗୋଟେ ଖାଇକରି ଗଲା, ଗୋଟେ ନେଇକରି ଗଲା। ମୋର୍ ମାକେ ଦେଇଛି ଏଇଟା ଦେଖୁନ୍, ଚଣା ଚଟଣି ଆଉ ଇଟଲି।
ଆଜି ମୋର୍ ମା କାଢୁଛି ଏଇଟା। ଏଇଟା କାଣା ଗୋ ଏଟା? ପିଠା। ଏତ୍କି ଆର୍ କଷ୍ଟ କରି କରି ଆନିଦେଲୁ ଯେ। କାଁ ପିଠା ଏଇଟା ଗୋ?
ମଣ୍ଡା ପିଠା, ସୁଜି ପିଠା ଦୁଇଟା।
ଏ ମା, ଦୁଇ ପ୍ରକାର ପିଠା ଆନି ଦେଇଛୁ କେଁ ସତେ ତ। ଆର୍ ଦେଖୁନ୍ ସାଙ୍ଗମାନେ, ଦୁଇ ପ୍ରକାର ପିଠା ନେଇକି ଆଣି ଦେଇଛି। ରାଜପୁର ଆରୁ ନଡ଼ିଆପୁର। ଏତ୍କି ଆର୍ କଷ୍ଟ କାଁ ଆଜି କଲୁ ଗୋ? ଟିକେ ଚଟକି ହେବାର କେଁ ହେଲା ଯେ? ହଁ, ଏଇଟା ଦେଖୁନ୍ କଦଲୀ ଆଉ କେତେ ସବୁ। ଏଇଟା ଭାଜିଲେ ବଢ଼ିଆ ଲାଗବା ନାଇଁ ଗୋ ମାମୁନ୍ ଗା?
ଚିରିଲିଆ।
ଚିରିଲିଆ ନୁଲିଆ। ଦେଖୁନ୍, ଆମର ଆଡ଼େ ଟିକେ ଟିକେ ଶସ୍ତା ମିଲସି ଏଇଟା, ଲୁଣ ଲିଆ ଏଇଟା। ମିଲିଂ କରସନ୍ ଏଇଟା, ହାତେ ନି ଭାଜନ୍। ଏଇଟା ଚିରିଲିଆ। ଯେନ୍ଟା କି ଏଇଟା ବିନା ଲୁଣ ବାଲାଟା, ଦେଖୁନ୍।
ଏଇଟା ଦେଶୀ ଭେଜା।
ଦେଶୀ ଭେଜା ଏଇଟା ଦେଖୁନ୍। 10 କେଜି ନା ବାବା? 10 କେଜି ଆଣି। ଆର୍ ଭଜା ବଡ଼ି ଆନିଛୁ, ଆଚାର।
ଲେମ୍ବୁ ଆଚାର।
ଲେମ୍ବୁ ଆଚାର।
ନାଇଁ, ନାଇଁ, କିଛି ନାଇଁ ନା।
ଏଇଟା କାଣା ଆନିଦେଇଛୁ? ଶାଢ଼ୀ।
ଶାଢ଼ୀ ମାନେ ଦଶା ଘରକେ ଯିବା।
ଦଶା ଘରକେ ଯିବା ଶାଢ଼ୀ ମାନେ।
ଏଟା କାଁ ଶାଢ଼ୀ ଗୋ ଏଟା? ଓହୋ, ହୋ, ହୋ।
ଆଉ ସାଙ୍ଗମାନେ, ଆମର୍ ଡୋର୍‌ର ହାଲ୍ ଦେଖୁନ୍। ଫାଇବର ଲଗେଇଥିଲୁ, 6 ମନ୍ଥ ଭିତରେ ପୁରା ଏକଦମ ଫାଟି ଉଦରି ଗଲା। ଏବେ ଅଣା ଯାଉଛି ଏଇଟା ଆକ୍ଚୁଆଲି। ଆଉ ଦି ଜଣ ଯେନ୍ଟା କି ହେଲ୍ପ କରୁଛନ୍, ଏସି ସଜାବା କାଜେ ଆକ୍ଚୁଆଲି ଆସିଥିଲେ। ମୂଷା ଆମର ଏସିକେ ବି କାଟି ଦେଇଛେ ଦରଦରା ପରପରା କରି। ଆଉ ଏଇଟା ଟିକେ ଧରିଦିଅନ୍ ବୋଲି କହିଲା କି ଟିକେ ଧରି ଦଉଛନ୍। 10 ଇୟର୍ ଯିବା ବୋଲି କହୁଛନ୍ ବା, ସତ୍ କଥା କି ମିଛ୍ କଥା ଯେ। ଆମେ ଚାଲନୁ, ଆଉ ଆଜି ଆମେ କେନେ ଯାଉଛୁ, ଆପଣମାନେ ମୋର୍ ଭିଡ଼ିଓରେ କଣ୍ଟିନ୍ୟୁ ରହିଥାଉନ୍। ସାଙ୍ଗମାନେ ଦେଖୁନ୍, ଆମେ ଅଲରେଡ଼ି ବାହାରି ସାରିଲୁନ। ଗାଈ ଗୋଟେ ବି ଆସୁଥିଲା ମାରବା କାଜେ କି ନି ଗୋ? ଆଉ ଏଇ କାଣା ଦିଶୁଛି ୟାର, ଦ ସିନେରୀ ମସ୍ତ, ମସ୍ତ ସିନେରୀ।
ବହୁତ ସାରା ଦୁକାନ ଅଛେ ନେ ବୁଆ, ହେ, ବଡ଼ ବଡ଼ଟା ଆମର ସୋନି ଦୋକାନଟା, ଆମର ଘରଟା।
ଯେନ୍ଟା କି ସାଙ୍ଗମାନେ, ଆଜି ନାନାର ଏକାଦଶ ଦିନ, ସମସ୍ତେ ଆସିଛନ୍ ପରିବା। କାଲି ଥିଲା ଦଶା, ଆଉ ଆମେ ଆସିଲା ଟାଇମ୍‌ରେ ଆକ୍ଚୁଆଲି ପୂଜା ପାଠ ସରିଯାଇଥିଲା ନା। ଏବେ ଦେଖୁନ୍, ଖାନା ପିନା ଆରମ୍ଭ ହେଇଗଲା ନା।
ବାह, ଜବରଦସ୍ତ।
ସେ ରାସ୍ତାରେ ଯିବ।
ଚାଲନ୍, ଆପଣମାନକେ ଗୋଟେ ଓଲ୍ଡ ଘର୍ ଦେଖଉଛେ, ଯେନ୍ଟା କି 100ରୁ ଜାଦା ହେଇଗଲାନ ଘର୍। ଆଉ ଆକ୍ଚୁଆଲି ଖରା ମାସେ କୌଣସି ଏସି ଫେସି କୁଲର୍‌ର ଦରକାର ନି ପଡ଼େ, ପୁରା ଚିଲ୍ଡ। ଆଉ ଏଇଟା ଆକ୍ଚୁଆଲି ନାନା ଘର ଘର୍, ତାଙ୍କର ମା ବାପା ଆକ୍ଚୁଆଲି ବନେଇଥିଲେ ପରେ। ଆଉ ଭୋଜି ଭାତ ବି ସରବାର ଉପରେ ହେଲାନ, ପ୍ରାୟ ଗୋଟେ ଗୋଟେ ଆସୁଛନ୍ ଲାଷ୍ଟକେ। ଯେନ୍ଟା କି ସାଙ୍ଗମାନେ, ନାନା ଘର ଘର୍ ଚାଲନ୍ ଆପଣମାନକେ ଦେଖଉଛେ। ଏଇଟା ଆକ୍ଚୁଆଲି ସ୍ଲାବ୍ ଘର୍, ୟେଲୋ ଆଉ ପିଙ୍କର ଯେନ୍ କଲର୍ କମ୍ବିନେସନ୍ ଅଛେ ଯେ। ଆଉ ତାଙ୍କର ଓଲ୍ଡ ଘର୍ ଦେଖଉଛେ, ଏଇଟା ମାଟି ଘର୍, ଯେନ୍ଟା କି ଓଲ୍ଡ ଘର୍। ଆଉ ଆକ୍ଚୁଆଲି ଏନ୍ତା ଘର୍ ତ ଆଜିକାଲି ଖୁଜଲେ ବି ବିଲକୁଲ ବି ନାଇଁ ମିଲେ। କାଣା କି ମତେ ବହୁତ ବଢ଼ିଆ କାଣା ଲାଗ୍ସି, ବର୍ଷା ହେଲେ ତାର୍ ଗୋଟେ ଏକ୍ସଟ୍ରା ସ୍ମେଲ୍ ଆଏସି, ସେଟା ମତେ ବହୁତ ବହୁତ ବଢ଼ିଆ ଲାଗ୍ସି। ଆଉ ଆକ୍ଚୁଆଲି ଏଇଟା ଆମେ ଆଉ ଗୋଟେ ଗାଁ ଯିମୁ ଏବେ ବୋଲି ଭାବୁଛୁଁ ଏଠିରୁ। ଏବେ ଯେନ୍ଟା କି ଅଲରେଡ଼ି ତ ସମସ୍ତେ କୁଣିଆ ଫୁଣିଆ ମାନେ ଯାଇ ସାରିଲେନ। ଏକାଦଶ ଦିନ ଏନ୍ତା ବି କୌଣସି ଲୋକମାନେ ନେଇ ଥାଉନ୍, ପଲାସନ୍ ଏକା। ଆଉ ଆମେ ବି ଆକ୍ଚୁଆଲି ଆମେ ଏଇଟା ଯାଉଛୁଁ।
ଇଆଡ଼େ ଇ ସାଇଡ୍ ଅଛି, ଇ ସାଇଡ୍ ଅଛି, ଭଲ ଲାଗୁଛି।
ଆମେ ଆସିଛୁ ଲାଞ୍ଜିଗଡ଼, ଆଉ ଲାଞ୍ଜିଗଡ଼ର ଏଇଟା ହେଲା ଜଗନ୍ନାଥ ମନ୍ଦିର। କେତେ ବଢ଼ିଆ ଦିଶୁଛି, ଆପଣମାନେ ଦେଖିକରି ଏକା ଜାଣିପାରୁଥିବେ। ଆଉ ସାଙ୍ଗମାନେ ଦେଖୁନ୍, ଏଇଟା ହେଉଛି ସରସ୍ୱତୀ ମା, ଏଇଟା ଗୋଟେ ମାର୍ବଲରେ ଅଛନ୍। ଆଉ ଏଇଟା ଆକ୍ଚୁଆଲି ଲକ୍ ଅଛି। ଆମେ ଯେହେତୁ ଏବେ ବର୍ତ୍ତମାନ ବାଜୁଛି 3ଟା, 3ଟାରେ ତ ଆକ୍ଚୁଆଲି ଲକ୍ ଥିବା, ସନ୍ଧ୍ୟାରେ କେନ୍ ଖୋଲା ହେସି ବୋଧେ, ମୁଁ ତ ନାଇଁ ଜାଣେ ସେ ବିଷୟରେ। ଆଉ ଏଇଟା ଆମର ଗଣେଶ ବାବା, ପେଟୁ ବାବା ଏଇଟା। ଆଉ ଚାଲନ୍, ଆପଣମାନଙ୍କୁ ଟିକେ ଇଆଡ଼େ ବ୍ୟାକ୍ କରି ଦେଖି ଦଉଛି କେନ୍ତା ଅଛି ଆମର ଲାଞ୍ଜିଗଡ଼ର ଜଗନ୍ନାଥ ମନ୍ଦିର। ଆଉ ଏଇଟା ଗୋଟେ ମନ୍ଦିର ଅଛି ଏଇଟା। କେତେ ସୁନ୍ଦର ମନ୍ଦିର ଏখাନେ କି କେତେଟା ଅଛି। ଏଇଟା ରୋଷେଇ କ୍ୱାର୍ଟର ବୋଧେ ଏଇଟା। ଏଇଟା କିଚେନ୍ ଗୃହ ଏଇଟା। ଆଉ ଏଇଟା ବି ରୋଷେଇ କ୍ୱାର୍ଟର ବୋଧେ। ଆଉ ଏଇଟା ଗୋଟେ ମନ୍ଦିର ଅଛି, କାଁ ମନ୍ଦିର ଯେ ଆକ୍ଚୁଆଲି ମୁଁ ନାଇଁ ଜାଣବା, ଏଟା ଲକ୍ ଅଛି। ଭଗବାନ ମକେ ନେକେ ଆସିଛି ନେକେ ନାଇଁ ଆସ ବୋଲିକରି କହିଛୁ ମତେ, ମୁଁ ଝୁଟଲେ ହାବଡ଼ି ହଉଛେ। ଆଉ ଏଇଟା ଗୋଟେ ଗେଟ୍ ଅଛି, ଏଇଟା ଦେଖ, କେତେ ସୁନ୍ଦର ଗେଟ୍ ଗୋଟେ ଅଛି। ଏଇଟା ମକେ ଯେନ୍ ମନ୍ଦିରକେ ଦେଖିଲାକେ ପୁରୀର ମନ୍ଦିର ଭଳି ଲାଗୁଛି, ତାର ମାନେ ଯେତିକି ଉଚ୍ଚତା ଅଛି। ଏଟା ଯଦି ଏଇଟା ଆଗ ଅଛି, ଏଇଟା ଗୋଟେ ଗେଟ୍ ଅଛି, ସେଟା ଗୋଟେ ଗେଟ୍ ଅଛି, ଏଇଟା ଗୋଟେ ଗେଟ୍ ଅଛି। ପୁରା ହାଇଟ୍କେ ଦେଖିଦେଲେ ଭଗବାନ। ଆଉ ଇଆଡ଼େ ଅଛି ଦେଖ, ଏଇଟା ସ୍ପେସ୍ ଅଛି, ଏଇଟା ପାର୍କ କରିବେ ବୋଧେ ଏଇଟା। ନାଇଁ ନାଇଁ, ଏଇଟା ଛୋଟ ମିନି ପାର୍କ କରା ଅଛି। ଏଇଟା ଆକ୍ଚୁଆଲି ଅଲଗା ଲୋକ ଜାଗା, ଏଇଟା ଆମର ମନ୍ଦିରର ଜାଗା ନାଇଁ ସେ। ଆଉ ଏଇଟା ଦେଖୁନ୍, ଏଇଟା ଆଗ ଯେତେ ମାନେ ଅଛି ସବୁ ଜାଗାରେ ଗୋଟେ ଗୋଟେ ଦେଖି ଯେନ୍ଟା ଗେଟ୍ ଅଛି, ସବୁ ଜାଗାରେ ଗୋଟେ ଗୋଟେ ଆଗ ଅଛି। ଆଉ ଏଇଠି ଦେଖ, ଏଇଟା ଗୋଟେ ମନ୍ଦିର ଅଛି। ଏଇଟା ଗୋଟେ କାଁ ମନ୍ଦିର ଯେ ଆକ୍ଚୁଆଲି ମୁଇଁ ନାଇଁ ଜାଣବାର୍। ଆପଣମାନକେ ଯେନ୍ଟାକି ମନ୍ଦିର ଖୋଲା ହେଲେ କେନେ ନେକ୍ସଟ ଟାଇମ୍ ଯଦି ଆସିବେ ହେଲେ ମତେ କହିବି। ଗେଟ୍ ତ ଅଛି ଇ ମା ଗେଟ୍। ଏଇଟା ଗୋଟେ ଦେଖୁନ୍ ସାଙ୍ଗମାନେ, ମଧୁମାଛିଟା ଅଛି। ଦେଖୁନ୍, ଇ ଗେଟ୍ ବୋଧେ ଲକ୍ ଏକା ଥିବା। ଆସ, ଏଇଟା ପଳେଇ ଆସ। ଆଉ ଏଇଟା ଗୋଟେ ଗେଟ୍ ଅଛି ଦେଖ। ଏଇଟା ଗୋଟେ ଦେଖୁନ୍, ମନ୍ଦିର ଗୋଟେ ଅଛି। ଏଇଟା ମୁଇଁ ଆକ୍ଚୁଆଲି ନାଇଁ ଜାଣବାର୍ କାଁ ମନ୍ଦିର ଯେ। ଯେତେବେଲେ ଖୋଲା ଯିବା ସେ ଟାଇମ୍ରେ ଆପଣମାନକେ ଦେଖାବି। 6 ମନ୍ଥ ଭିତରେ ଗୋଟେ ମାନେ ବହୁତ ବଢ଼ିଆ ଜିନିଷ ଗୋଟେ ଦେଖାବି। ଏଠି ଗୋଟେ ମାନେ ନ୍ୟୁ ଜିନିଷ ଗୋଟେ ଦେଖାବି ଆପଣମାନକେ। ଟିକେ ସସ୍ପେନ୍ସରେ ରୁହନ୍, ଡାଇରେକ୍ଟ ମାନେ ଓପନ୍ କରିଦେଲେ ଭଲ୍ ନାଇଁ ସେ। ଆଉ ସାଙ୍ଗମାନେ ଦେଖ, ଆମେ ଉପରରୁ ତ ଆପଣମାନକେ ଦେଖାଲି, ଚପଲ ତ ଏଇନେ ପିନ୍ଧିକରି ଆସିନି ହୁଏ। ଏଇଟା ଦେଖନ୍, ଏନ୍ତା ଅଛି ମନ୍ଦିର, ଆଉ ଘର ମାନେ ବି ଏନ୍ତା ଅଛି। ଯେନ୍ଟାକି ସାଙ୍ଗମାନେ ଏବେ ଏକା ଆକ୍ଚୁଆଲି ବନା ହେଇଛି, ଏଇଟା 2 ଇୟର୍ ହେବା କି 3 ଇୟର୍ ହେବା ବୋଧେ, ଯେନ୍ଟାକି ଓପନିଂ କରାଯାଇଛି ମନ୍ଦିରଟା। ବଢ଼ିଆ ଫୁଲ ଫୁଟିଛି, ଦେଖ।
କି ସାଙ୍ଗମାନେ, ଗୋଟେ ଜିନିଷ ଅଫସୋସରେ ରହିଗଲା, ଲାଞ୍ଜିଗଡ଼ ଆସିକରି ଜଗନ୍ନାଥ ମନ୍ଦିରକେ ଆସିଲୁ, ଭଗବାନକେ ଦର୍ଶନ କରି ନି ପାରଲୁ ଆଉ ବେଦାନ୍ତ ଦେଖି ନି ପାରଲୁ। ଦୁଇଟା ଜିନିଷ ଅଫସୋସ ରହିଗଲା। ଆପଣମାନକେ ନେକ୍ସଟ ଟାଇମ୍ ପୁରା ସିଓର ଦେଖାବି, ବେଦାନ୍ତର ଭିତରେ ପୁରା ଦେଖାବି ଆଉ ଜଗନ୍ନାଥ ଭଗବାନକେ ସିଓର ଦର୍ଶନ କରାବି।